ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଗୋଟେ ଖୁସି ଖବର ଆପଣମାନଙ୍କୁ ଦେବାକୁ ଯାଉଛି। ସେ ଖୁସି ଖବରଟି ହେଉଛି, ମୋ ବୋଉ ଖୁବ୍ ଶୀଘ୍ର ଆସିବାକୁ ଯାଉଛି।
ଆସିବାକୁ ଯାଉଛି ନୁହେଁ, ମୋ ବୋଉ ଅଲରେଡି ଆମ ଘରକୁ ଆସି ସାରିଛି। ଆପଣମାନଙ୍କୁ ଖାଲି ଗୋଟେ ମୋର ଭୋଜି ଦେବାକୁ ବାକି ଅଛି।
ହଁ, ଆଉ ଖୁବ୍ ଅଳ୍ପ ସମୟ ଭିତରେ ମୁଁ ଭାବିଜାନ ଆପଣମାନଙ୍କ ସମସ୍ତଙ୍କ ଗହଣକୁ ଆସିଯିବେ।
ଏ ମା, ଇଏ ମଣିଷ ଥିଲା, ଏବେ କଣ ଗଣେଶ ଭଳିଆ ଦେଖାଗଲାଣି?
କଣ ହେଇଛି ନା ମା, କିଏ ଜାଣିଛି।
I am very happy କି ମୋ ଭାବିଜାନ ଏବେ ପ୍ରେଗନେଣ୍ଟ ଅଛନ୍ତି।
ଫାଜିଲ ହେଇଗଲାଣି। ମୋ ପେଟରେ ଏବେ ତାଙ୍କରି ସନ୍ତକ ବଢୁଛି। ତାଙ୍କ ସ୍ୱପ୍ନ, ତାଙ୍କ ଭବିଷ୍ୟତ ସବୁ ଏଇ ପେଟ ଭିତରେ। ଏ ଛୁଆ ହିଁ ତାଙ୍କର ସବୁ କିଛି।
ମୋ ପୁଅର ପୁଅ ନାତି ମୋ ପାଇଁ ସରଗ ଜାଳିବ ପତି।
ମୁଁ ଉଜାଗର ରହିବି ତା ପାଇଁ ସାରା ରାତି।
ମିଶେଇ ଦେଲ।
କାଇଁ କାଇଁ, ମୋ ନାତି କୁଆଡେ ଗଲା ଟିକେ ଦେଖିବା। ଦୂରେ ବାଇଆ।
ଶୋଇପଡ଼ିବ, ଶୋଇପଡ଼ିବ।
ଚୌକି ୟାରି ରେ ଗଳ ମାଣ୍ଡିଆ ଛେକି ୟାରି ରେ କଣ ହେଲା?
ଛୁଆଟା ଗୋଇଠା ମାରିଦେଲା।
ବଡ ହେଲେ ଫୁଟବଲ ଖେଳିବ।
ନା ନା, ମାରିବ ମାରିବ, ତୁମେ ଟିକେ ସହିଯା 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 ଟିକେ।
ହଉ, ଏବେ ଆସ ଆସ ଭାଉଜ। ମତେ ଏବେ କହିବା ପାଇଁ ବିଲକୁଲ ବି ଲାଜ ନାହିଁ କି ମୋ ଭାବିଜାନ ଆଜି ପ୍ରେଗନେଣ୍ଟ ଅଛନ୍ତି ଆଉ ଆମ ବଂଶ ରକ୍ଷା ପାଇଁ ସେ ଭାର ଗ୍ରହଣ କରିଛନ୍ତି।
ମା, ପୁଣି ଛୁଆଟା କୋଡ଼ ଲେଉଟିଲାଣି, ତାକୁ ମତେ ଭୋକ ହଉଛି।
ଆମ୍ବ ଗଛରେ କେବେ ଆମ୍ବେଡ଼ା ଫଳିବନି କି ଅଣ୍ଡିରି ପୁଅ କେବେ ଗର୍ଭବତୀ ହେଇପାରିବେନି। ହେ ଭଗବାନ, ମୁଁ ଗୋଟେ ଅଣ୍ଡିରି ପିଲାଟା, ମୁଁ ସିନା ଗର୍ଭ ଧରେଇବି, ହେଲେ ମୁଁ କେମିତି ଗର୍ଭ ଧରିବି?
ଚକରା, ହବରେ। ମୁଁ ପା ନ୍ୟୁଜ୍ ପେପରରେ ପଢିଥିଲି, ଆମେରିକାରେ ଅଣ୍ଡିରା ମାନେ ବି ଛୁଆ ଜନ୍ମ କରୁଛନ୍ତି।
ସେ ଆମେରିକାରେ ହଉଥାଉ, କିନ୍ତୁ ଆମଠେଇ ନ ହଉ।
ଓହୋ, ମୁଁ ବିଦ୍ୟାଳୟ ଖାଉଛି ଚକରା, ମୋ ବୋପା ମାରଣେ ଖାଇ କହୁଛି, ଏମିତି ହଉଛି ରେ।
ହେ ଭଗବାନ, ମୋ ଆଖି ସାମ୍ନାରେ ଘଟୁ ଘଟୁ ଘଟଣା ଘଟଣାରୁ ଦୁର୍ଘଟଣାରେ ପରିଣତ ହେଇଗଲେ, କିନ୍ତୁ ମୁଁ ଚାଣ୍ଡାଳ ଜାଣିନି କେମିତି।
ଆବେ, ତୁ ଏମିତି ହଉଛୁ କାହିଁକି? ତୁ କଣ ସପନ ଦେଖୁଥିଲୁ କିରେ ଭାଇଆ?
ତେମେ ବାଳିଆ ଭାଇ ଦେଖିବ, ଦିନ ଆସିବ, ଚକରା ଛୁଆ ଜନ୍ମ କରିଛି, ତାକୁ ଗାଧେଇ ଦଉଛି, ପାଧେଇ ଦଉଛି, ଖୁଆଇ ଦଉଛି, ଧୋରେ ଭାଇଆ ଧୋ ଗୀତ ଗାଇକିନା ଶୁଆଇ ଦଉଛି, ତାଙ୍କ ଗୁଅ ମୁତ ବି ପଚୁଛି।
ସେ
କଣ ଏମିତି ରାତି ଭିତରେ ସହସା ହେଲେ? ଇଏ କଣ ବାଳିଆ, ତମେ ମୋ ବାଲଟାକୁ କଣ ଶୁଭୁଛ? ତମେ କଣ ପୋଲିସ କୁକୁର?
ନାଇଁ ରେ, ତୋ ବାଳ ମତେ ନିଶା ବାଳ ଭଳିଆ ବାସୁଛି।
ଆରେ, ଔଷଧ ଠିକ କାମ ଦେଇଛି ତାହେଲେ ଆଉ।
ତୁ ଭାବିପାରିବୁନି ଚକରା, ମୋ ସକାଳ ନିଶା, ମୋ ସନ୍ଧ୍ୟା ନିଶା, ମୋର ଖାଲି ନିଶାରେ କଟୁଛି ରେ ଚକରା, ଖାଲି ନିଶାରେ।
ପ୍ରକୃତରେ ମୋ ବାଳ ଯଦି ତମ ନିଶା ବାଳ ଭଳିଆ ବାସୁଥାଏ, ତାହେଲେ ଏଇଠି ତମ ନିଶା ଥରେ ପିଇ ଦିଅ ନା।
କୋଉଠି ରାଣୀ, କୋଉଠି ଚନ୍ଦ୍ରକାଣୀ, କୋଉଠି ସିଏ, କୋଉଠି ତୁ ବେ? ଦୂରେଇ ରହ, ଦୂରେଇ ରହ, ଶଳା ଚାକର।
ହେ ଭଗବାନ, ଗର୍ଭ ଯନ୍ତ୍ରଣା ସହିଲା ପରେ ବି କଣ ଶେଷରେ ପରିଣାମ ଏଇଆ?
ମମ୍, ଏ ଡ୍ୟାଡ୍, ଆରେ କ'ଣ ହେଇଛି ତମର? ତମେ ଏମିତି ନ ଖାଇକି କାହିଁକି ବସୁଛ? ଡ୍ୟାଡ୍, ଆରେ ତମ ମନ ଦୁଃଖ କାହିଁକି ଅଛି?
ମନ ଦୁଃଖ ନାହିଁ ରେ, ମନକୁ ମନ ମୋ ମନଟା ଦୁଃଖ ହେଇଯାଇଛି। ଚିନ୍ତା କଲୁ, ଯଦି ଗୋଟେ ଲୋକ ଗାଈ କିଣିବା ପାଇଁ ଯାଇଥିବ, ଜାଣିବ ଗାଈ ପେଟରେ ବାଛୁରୀ ଅଛି, କେତେ ଖୁସିରେ ଆଣିବ। କିନ୍ତୁ ମାଇ ପିଲା ଆଣିବାକୁ ଯାଇଥିଲି, ଜାଣିଲି ଯେତେବେଳେ ତା ପେଟରେ ଛୁଆଟା ଅଛି ବୋଲି, କେତେ ମନ ଦୁଃଖ ହବ ଚିନ୍ତା କଲୁ।
ମମ୍, ତମେ ଡ୍ୟାଡ୍ଙ୍କ କଥା ନ ଶୁଣି ତମେ ଖାଇଲ, ଖାଅ।
ଡିଟର୍ଜେଣ୍ଟ ସାଙ୍ଗରେ ସାବୁନ ଫ୍ରି ମିଳୁଥିଲା, ବ୍ରଶ ସାଙ୍ଗରେ ପେଷ୍ଟ ଫ୍ରି ମିଳୁଥିଲା। ଏବେ ଦେଖ, ମଣିଷ ସାଙ୍ଗରେ ଏକା ମଣିଷ ଫ୍ରି ମିଳିଲା। କୋଉ ଜନ୍ମରେ କି ପାପ କରିଥିଲି କେଜାଣି ଏକା, ମୋ ବୋଉ ପିଲାକୁ ଘରେ ପୁରେଇବା ଆଗରୁ ସେ ସାଙ୍ଗରେ ନାତି ଆଣିକି ଆସିଛି। ଆಯ್ୟୋ, ଏ ଖବର ଶୁଣିବା ଆଗରୁ ମୁଁ ମରି କିଅଣ ଗଲିନି କଣ ପାଇଁ ଯେ।
ଏ ଜଗନ୍ନାଥ, ଏ ସାଇନାଥ, ଏ ମା ଭୈରବୀ, ସମସ୍ତେ ଆସ, ମୋ ତଣ୍ଟିଟାକୁ ଟିକେ ଚିପିକି ଧର, ମୁଁ କେମିତି ମରିବି ଟିକେ ସାହାଯ୍ୟ କର।
ତାମାନେ ତମେ କହୁଛ ମୋ ସ୍ତ୍ରୀ।
ଆୟୋ, ତୁ କଣ କିଛି ଜାଣିପାରୁନୁ? ଡାକ୍ତର କିଅଟା କହିଥିଲେ ତୋର କଣ କିଛି ବି ମନେ ନାହିଁ? ହଁ।
ଜୋର ନିଶ୍ୱାସ ମାର, ଜୋର ନିଶ୍ୱାସ ନେ, କହିଦିଅନ୍ତୁ ତା କାନରେ। ଟର୍ଚ ନେଇକି ଆଖି ଦେଖୁନାହାନ୍ତି।
ରୁହନ୍ତୁ, ଡିଷ୍ଟର୍ବ କରନ୍ତୁନି।
ଆଖି ଖୋଲୁନି ପୁରା। ଦୌଡ଼ଛେ।
ଆୟୋ ସମାନେ ଏକା ମୋ ବୋଉ ପିଲାଟାର କିଅଣ ହେଲା? ଏଇ ଡାକ୍ତରାଣୀ ମ୍ୟାଡମ, କିଛି କହୁନୁ କାହିଁକି?
ମ୍ୟାଡ଼ାମ, କ'ଣ ହେଇଛି?
କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ୍ସ। ଆମର ବାହାଘର ତ ଡେରି ଅଛି।
କିଅଣ ଭାଇ?
ୟେସ୍, ତମ ବୋହୂ ପିଲା ମା ବନିବାକୁ ଯାଉଛନ୍ତି। କଂଗ୍ରାଚୁଲେସନ।
ଏ ଯାଏ ତ ବର୍ଷା ହେଇନି ଏକା, ଗଛରେ ପତ୍ର କଅଁଳିଲା କେମିତି?
ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ପୃଥିବୀ ପୃଷ୍ଠରେ ଖରା ପଡ଼ିଲା କେମିତି?
ବେଳେ ବେଳେ ସେମିତି ହୁଏ। ସବୁ କଥା କ'ଣ ସମସ୍ତଙ୍କୁ କହି ହୁଏ? ଏଇଟା ତ ପସିବଲ ନୁହେଁ ନା? ସୋ କଂଗ୍ରାଚୁଲେସନ୍ସ ମିଷ୍ଟର ୟୁବରାଜ, आप बाप बनने वाले हो।
ନା, ମତେ ମୋ ନିଶା ଏମିତି ଟକି ଦେଇ ଯାଇପାରିବନି।
ଆୟୋ ୟୁବି, ତୁ କଣ ସେ ଝିଅକୁ ଗ୍ରହଣ କରିପାରିବୁ?
ମମ୍, ଡ୍ୟାଡ୍, ମୁଁ ତମମାନଙ୍କ ଖୁସି ପାଇଁ କିଛି ବି କରିପାରିବି।
ୟୁବି, ନା, ସେମିତି ତୁ କରିବୁନି। ଚିନ୍ତା କର, ମଞ୍ଜି କିଏ ପୋତିଛି ଜଣା ନାହିଁ, ଗଛ କାର ଜଣା ନାହିଁ, ଫଳ କିଏ ଖାଇଲା ଜଣା ନାହିଁ। ଓଇଟା ଫଳ କାହିଁକି ତୁ ଖାଇବୁ ରେ? ଥରେ ଅନ୍ତର ବେଦନା ଦେଖିଲେ ମତେ ଭାରି କଷ୍ଟ ଲାଗୁଛି।
ଏବେ ମୋ ଭବିଷ୍ୟତ କ'ଣ ହବ ଡ୍ୟାଡ୍?
ଆୟୋ, ତୁ ଜମା ବ୍ୟସ୍ତ ହେନା ରେ ୟୁବି। ସେମିତି ଗୋଟେ ନଷ୍ଟ ଚରିତ୍ର ଝିଅ ସାଙ୍ଗରେ ତୋ ବାହାଘର ମୁଁ କେବେ ବି କରିପାରିବିନି ଏକା।
କୁହ ମମ୍, କୁହ, ତମ ଏଇ ଘରର ବୋହୂ କିଏ ହବ?
ଭରସା ନାହିଁ ରେ, ଆଜିକାଲି ପିଲାଙ୍କ ଉପରେ ଟୋଟାଲ ଭରସା ନାହିଁ। କଣ କରିବୁ ଲୋ ସାରଲ? ତୁ ଚିନ୍ତା କରୁନୁ, ଏଠି ପିଲା ଖୋଜିଲା ବେଳକୁ ମା ଆସୁଛି ସାଙ୍ଗରେ, କେମିତି ତୁ ବାହାଘର କରିବୁ? କିଛି କାହାରି ଉପରେ ଭରସା ନାହିଁ, ମୋର ଟୋଟାଲ ଭରସା ଛାଡ଼ିଗଲାଣି।
ଡ୍ୟାଡ୍, ଆଜିଠୁ ମୁଁ ଗୋଟେ କଥା ଜାଣିଲି ଡ୍ୟାଡ୍, ଏ ଦୁନିଆରେ ସବୁ ଝିଅ ମିଛ। ଝିଅମାନେ ଖାଲି ପୁଅଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ତାଙ୍କୁ ଟର୍ଚର କରି ଆସିଛନ୍ତି। ସବୁ ନାରୀ ମିଛ, ସମସ୍ତେ ଭୁଲ। ନା, କୋଉ ଝିଅଙ୍କ ଉପରେ ଆଜିଠୁ ଭରସା କରିହେବନି। ନା ନା।
କଣ ରେ ବାକୁଡ଼ା, ତୁ କଣ କହୁଛୁ? ଅଣ୍ଡ୍ରା ପିଲାଟାକୁ ବାହା ହେଇକି ଆମ ପଞ୍ଚାୟତ ନାଁ ବଦନାମ କରିବୁ ନା କଣ?
ଓହୋ ଡ୍ୟାଡ୍, ଆଜିଠୁ ମୁଁ ତମ ଦି ଜଣଙ୍କ ପସନ୍ଦରେ ବାହା ହେବିନି। ଯଦି ବାହା ହେବି, ମୁଁ ମୋ ନିଜ ପସନ୍ଦରେ ବାହା ହେବି।
ତୁ ଠିକ କହିଛୁ ରେ ୟୁବି। ମୁଁ ଆଜି ଗାନ୍ଧାରୀ ସାଜିକି ତୋତେ କହୁଛି ଏକା, ଯା ଦୁର୍ଯ୍ୟୋଧନ, ତୁ ତୋ ମନ ପସନ୍ଦର ବୋହୂକୁ ଏ ଘରକୁ ନେଇ ଆ, ବାହାଘର ଏକା ମୁଁ କରିବି।
ବାହାଘର କଥା ଚିନ୍ତା କରନା, ବାହାଘର କଥା ଚିନ୍ତା କରନା। ସେମାନେ ମଣ୍ଡପ ନ ମିଳିଲେ ବି କୋଟି ଟଙ୍କା ଖର୍ଚ୍ଚ କରିକି ମଣ୍ଡପ ତିଆରି କରିବି, ତାପରେ ତୋର ବାହାଘର କରିବି।
ଫିଟିଗଲା ହେବି, ଫିଟିଗଲା, ତୋ ବାହାଘର ପାଇଁ ରାସ୍ତା ଫିଟିଗଲା। ୟା।
ତୁ ଯା ରେ ୟୁବରାଜ, ତୁ ଯା, ତୋ ମନ ପସନ୍ଦରେ ଯୋଉଠି ତୁ ମାଏ ପିଲା ପସନ୍ଦ କରୁଛୁ ତାକୁ ତୁ ନେଇକିରି ଆ। ମୁଁ ପରମିଶନ ଦେଲି ଦଣ୍ଡ ପାଣି, ଯା।
Dad, Dad, you're so sweet of Dad. So sweet of Dad. Queen, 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 oh Queen. ଆରେ କୁଇନ୍, ଆଜି ମୁଁ ବହୁତ ଖୁସି, ତମେ ଭାବି ପାରିବନି ଆଜି କ'ଣ ହେଲା।
କ'ଣ ହେଲା ତମର?
ଆରେ ମୋର କିଛି ହେଇନି, ମାନେ ମୋ ଘରେ।
ଆଚ୍ଛା, ଘରେ କ'ଣ ହେଇଛି?
ଆରେ ବାବା, ମମ୍ ଆଜି ପୁରା କହିଦେଲେ କି ତୋର ଯୋଉଠି ଇଚ୍ଛା, ଯାହାକୁ ଇଚ୍ଛା ତାକୁ ବାହା, କିନ୍ତୁ ଚକରାକୁ ନୁହେଁ।
ଚକର ମାନେ ନିଶା କଥା କହୁଛ ତମେ?
ଆରେ ହଁ ମ, ଯୋଉ ଆମେ ଦିନରେ ବସନ୍ତ, ଆମେ ହଲ ରାତିରେ ବାସନ୍ତୀ।
ହଁ, ତେମେ କିନ୍ତା ନ କହିବା କଥା, ତେମେ ଆଗ କହିବା କଥା ନା। ମୁଁ ଆଜି ଖାଲି ଅଧା ଅଧା ହେଇଛି ବୋଲି ତମେ ଏଇଟା କୃଷ୍ଣ ରାଧା ଭଳିଆ ଯୋଡ଼ି ଜମେଇଛ, ନହେଲେ ମୁଁ ଦିନରେ ବସନ୍ତ ଆଉ ରାତିରେ ବି ବସନ୍ତ, ବୁଝିଲ?
ହଁ, ତୁ ରାଗୁଛୁ କାହିଁକି?
ଆଉ ରାଗିବିନି?
ବଡ଼ ପାଟି ବିଲକୁଲ ବି କରନା।
ତମେ ଦି ଜଣ ତ ପରସ୍ପରକୁ ବାହା ହେଇଯିବ, ହେଲେ ମୁଁ କଣଟା ଫାଇଦା ପାଇଲି?
ଆବେ ତୁ ପାଇବୁ କ'ଣ? ଆବେ ତୁ ତ ନିଜ ଟୋକାଟା।
ଭାଇ, ଟୋକା ହେଇକିନା ଟୋକାର ଅଭିନୟ କରିବା ସହଜ, କିନ୍ତୁ ଝିଅ ପିଲାର ଅଭିନୟ କରିବା ଭାରି କଷ୍ଟ। ସେଥିରେ ପୁଣି ଗର୍ଭବତୀର ସେ ଚରିତ୍ର ମୁଁ ନିଭେଇ ପାରିବିନି। କେତେବେଳେ ଛାତିରେ ଆପଲ, ପେଟରେ ଗାମୁଛା, ତ ପୁଣି ପାଟିରେ ଖଟା। ମୋ ଜୀବନଟାକୁ ତମେ ବର୍ବାଦ କରିଦେଲ।
ଚକରା, ତୁ ବ୍ୟସ୍ତ ହନି, ସବୁ କିଛି ଠିକ ହେଇଯିବ ରେ।
ରଖ ଟିକେ ତମ ପାଖରେ। ତମ ବାପା ମା ସିନା ମତେ ବାହା ହବାକୁ ମନା କରିଦେଲେ, ହେଲେ ମତେ ଟୋକାକୁ ହିଁ ବାହା ହବାକୁ ପଡିବ।
କାହାକୁ ଚକରା, କାହାକୁ?
ତମ ଭାଇକୁ। ଦେଇ ଦେଇ, ତମେ ପୁରା ପ୍ରସ୍ତୁତ ହେଇକିନା ଥାଅ ମତେ ଭାଉଜ ଡାକିବାକୁ। ଆଉ ଆମ ଘରୁ ଯେତେବେଳେ କୁଆଁର ପୁନେଇ ଉଖୁଡ଼ା ଆସିବନି, ତମେ ଘର ଘର ଯାଇକିନି ବୁଲି ବାଣ୍ଟିବ, ତମେ ବି ଆସି ଦିଟା ଖାଇବ। ଆଉ ଭବିଷ୍ୟତରେ ଯେତେବେଳେ ଗୋଟେ ପିଲା ଛୁଆ ହେବେ, ତମେ ତାକୁ ସମ୍ଭାଳିବ। ସବୁ ମୋରି ଭାଗ୍ୟ, ମୋର ତ କପାଳ ମନ୍ଦ, ଏବେ ବଡ ଯା ହବ ସାନ ନଣନ୍ଦ।
ଭାତ କରିବି, ଡାଲି କରିବି, ତରକାରୀ କରିବି, ଭଜା କରିବି, ମଟନ କରିବି, ଚିକେନ କରିବି, ସବୁ କରିବି, ମୋ ଧନର କେୟାର ନେବି। ଏ ଧନଲୁ, ତମର ସବୁ କରିବି, ତମକୁ ଖୋଇବାକୁ ବି ହାତରେ ଦେବିନି, କାଳେ ମୋ ଧନର ହାତକୁ କଷ୍ଟ ହବ। ମୁଁ ଖୋଇଦେବି ମୋ ଧନକୁ, ମୁଁ ଖୋଇଦେବି ମୋ ଛନକୁ, ମୋ ପୁତକୁ, ମୋ ଗୁଲକୁ, ମୋ
ବାଳିଆଇ, ବାଳିଆଇ, ଏ ଦେଖୁନ, ତମେ ଏଠି ଠିଆ ହେଇଛ, ମୁଁ କଣ ଦାଣ୍ଡ ଆଡେ କହୁଛି।
ଏ ନିଶା, ତମ ଆଶା, ତମ ବସା, ତମ ମନର ଭାଷା, ମୁଁ ତମ ଗୁଡ଼, ତମ ଖସା।
ଆହା, କି ଛନ୍ଦ! ଇହି, ତମ କାଖ କି ଗନ୍ଧ! ଡୁହ ପକଉନ କି?
ଆମକୁ ଲାଗୁଛି ତୁ ବୋଧେ ନିଶା ବେଶ ଧରିକି ଆଉଛୁ।
ଇଏ ମୁଁ ପୁଣି ନିଶା ମ୍ୟାଡମ? ହେ ନା, କାହିଁ ରାମଚନ୍ଦ୍ର, କାହିଁ ଏ ରାମିଆ ଭଣ୍ଡାରୀ।
ଏ ତୁ ଭଣ୍ଡାରୀ ହ କି ବାରି କହ, ଆମକୁ ଛଡା କିଛି ବତାନି। ତୁ ଆଖି ଦେଖି ଦେଖି ଦେଖି।
ଏ ନା, ମୁଁ ନୁହଁ ବା।
ହାତ ଦେଖି, ତୋ ହାତ କମେ ନିଶା ହାତ ଭଳିଆ ମୁଲାୟମ ଲାଗୁଛି। ହଁ, ଏ ଟୋକା, ତୋ ଆଖି ଦେଖି, ଆଖି ଦେଖି ତୋର।
ମୁଁ ନୁହଁ ବାଛି, ଆଉ କିଏ ହେଇଥିବ, ମୋ ବିଶ୍ୱାସ।
ଆମକୁ ଭଣ୍ଡଉଛୁ ବେ, ଭଣ୍ଡଉଛୁ ଆମକୁ। ଆମ ନା କଟକ ବା।
କିଛି କହନି, ମୁଁ ମରିଯିବି।
ସାଲା, ଆମକୁ ସେଉ ଦେଖେ ଆମର କଦଳୀ କରିସାରିଲୁ। ଏଇ ଛାଡ଼, ଛାଡ଼, ଛାଡ଼ ବେ, ମୁଁ ରାମପୁରୀ ନେଇକି ଆସେ, ତୋ କଥା ବୁଝି। ଛାଡ଼, ଏଇ ଛାଡ଼ିଦେଲି ବା ଚାକର। ଏଇ ଛାଡ଼, ଏଇ ସାଲା, ମତେ ଆପଲ ଦେଖେଇ ଦେଇ ମୁଁ କଦଳୀ ନେଇ ଆଇଛୁ ସାଲା ଚାକର।
ପରିବା ଗୁଡ଼ା ପୁରା ଶୁଖି ଯାଇଛି। ଏ କକର କେତେ ଅଛି?
କିଲୋ 20 ଟଙ୍କା ମା।
20 ଟଙ୍କା? ରଖ ଏ ତମ ପରିବା। ଇଏ ଶାଗ ଗୁଡ଼ା ବି ପୁରା ଶୁଖି ଯାଇଛି।
ତିନି ବିଡ଼ା 20 ମା।
ତିନି ବିଡ଼ା 20 ଟଙ୍କା? ଅପା, କେଉଁଟା ନେବି? ସବୁ ଗୁଡ଼ା ଏତେ ରେଟ୍ ଅଛି। ଇଏ ବାଇଗଣ?
ବାଇଗଣ 50 ଟଙ୍କା ମା।
50 ଟଙ୍କା? 50 ଟଙ୍କା ତ ମୁଁ ହର୍ଲିକ୍ସ କିଣିକି ଖାଇଦେବି। ଆଚ୍ଛା ଥାଉ, ଏଇଟା ଦେଖିବା। ଏ ଗାଜରଟା କେତେ ଅଛି?
ଗାଜର 50।
50? ସବୁ 50 ଏକା ହବନି। ଏଇଟା କେତେ ଅଛି?
ଭଣ୍ଡା କିଲୋ 20।
20 ଟଙ୍କା? 15 ଟଙ୍କା ଦେବି।
ନାଇଁ ଦିଦି, ହବନି।
ଆಯ್ୟୋ, 15 ଟଙ୍କା ଦେବି। 15 ଟଙ୍କା ଦେଲେ ଦେବ, ନହେଲେ ନାଇଁ। ଯା।
ହବନି ମା, ହବନି।
ଯା ଏଠୁ, ମୁଁ ନେବାର ନାହିଁ ଏକା। ହଁ।
50 ଟଙ୍କା ଦେବି, ମତେ ସବୁ ଭଣ୍ଡା ଦେଇକି ଯାଅ।
ଗୋଟେ କାମ କର, ପରିବା ସବୁ ମତେ ଏକା ଦରକାର। କେତେ ହବ ସବୁ ପରିବା?
ସବୁ ପରିବା ହେଲେ 600 ଟଙ୍କା ହବ।
ଆଚ୍ଛା, ମୁଁ ଦେଇ ଦଉଛି, ଦେଇଦିଅ ଏକା।
1000 ଟଙ୍କା ଦେବି, ସବୁ ପରିବା ମତେ ଦେଇକି ଯା।
1000 ଟଙ୍କା? ତୁ ତ ଭାରି ସାହସ, ବେଶୀ ପଇସା ବାଲା ଦେଖାଉଛି ନାଇଁ? ମୁଁ 2000 ଟଙ୍କା ଦେବି, ଦିଅ ସବୁ ପରିବା।
ମୁଁ ତମକୁ 3000 ଟଙ୍କା ଦେବି।
4000 ଟଙ୍କା ଦେବି। 4000 ଟଙ୍କା ଦେବି।
ମୁଁ 5000 ଟଙ୍କା ଦେବି, ମତେ ପରିବା ସବୁ ଦେଇକି ଯା।
5000 ଦେବୁ? ବେଶୀ ତେଲ ବାଲା ଦେଇକି ଦେଖା ତ, ବେଶୀ କଥା କହୁଛି। 5000 ଦେଇକି ସବୁ ପରିବା ନେଇ ତ।
ତୋର ଆଜି ଭାଗ୍ୟ ଫିଟିଗଲା ରେ ମକରା, ତୋର ଆଜି ଭାଗ୍ୟ ଫିଟିଗଲା।
6000 ଟଙ୍କା ଦେବି, ସବୁ ପରିବା ମତେ ଦେଇକି ଯା।
ଦିଅ ମା, ଦିଅ, ଏଇ ଡାଲ ସହ ନେଇଯାଅ।
ରେ ବାକୁଡ଼ିଆ, ତାକୁ ସବୁ ପରିବା ଦେଇଦେବୁ। ମୁଁ ଏକା ଖିଅଟା ନେବି, ମୁଁ ଏକା ଏଇ ଓଉ ଦିଟା ନେଇଯିବି।
ଏ, ରହିଯା। 6000 କଣ, 10,000 କଣ, 50,000, ଲକ୍ଷ ଟଙ୍କା ଦେଉଛି, ମତେ ଓଉ ଦିଟା ଦରକାର।
ଖିଅଟେ କଟେ କିଣି? ତୋ ଶ୍ୱଶୁର କଣ ଓଉ ଖାଇକି ମରିଥିଲେ କି?
ତୋ ଶାଶୁ କଣ ଆଉ ଚାଟି ଚାଟି
ଆୟୋ, ମୋ ଶାଶୁ ନା ଧରିବୁନି ଏକା।
ତୁ ବି ମୋ ଶ୍ୱଶୁର ନା ଧରିବୁନି।
ଶାଶୁ ନା ମୁଁ ଧରିବୁନି।
ତୁ ଚୁପ୍।
ହାତ ଉଠଉଛୁ କଣେ?
ମୋ ବୋହୂ ବର୍ତ୍ତମାନ ନିଶା ଗର୍ଭବତୀ। ସଉ ନେଲେ ମୋ ବୋହୂ ଖାଇଲେ ମୋ ନାତି ଟୋକର ଆଉ ନାଳ ବାହାରିବନି।
ତୋ ବୋଉ ନିଶା ହଉଛି ମୋ ବୋଉ ହେଲା।
କଣ କହିଲୁ? ନିଶା ତୋ ବୋହୂ? ତା ପେଟରେ ବଢୁଥିବା ପିଲାର ବାପା ଯଦି ମୋ ପୁଅ ହେଲା, ସେ ତୋ ବୋଉ କୋଉପଟେ ହେଲା ନା?
ଛଡା କହିଲୁ, ନିଶା ତୋ ବୋଉ?
ହଁ, ମୋ ବୋଉ।
ନିଶା ତୋ ବୋଉ?
ହଁ, ମୋ ବୋଉ।
ନିଶା ମୋ ବୋଉ।
ନିଶା ମୋ ବୋଉ।
ଯା ବେ, ନିଶା ମୋ ବୋଉ।
ତୁ ଯା ସିଆଡ଼େ, ନିଶା ମୋ ବୋଉ।
କଟିକି ଆଣି ହାତ ଲଗାରେ କହିଦଉଛି, ନିଶା ମୋ ବୋଉ।
ନିଶା ମୋ ବୋଉ। ହଉ, ଯଦି ଏବେ
ମରିଯିବି ପଛେ ଏକା ଏଇ ଓକୁ ମୁଁ ଚାଟିବିନି। ଏ ଓଟା ମୋ ବୋଉ ଖାଇବ ହେଲା।
ଦବୁନି କଣ? ଭାତ ବୋଉ ଖାଇଲା, ଅଳ୍ପ ଦବୁ।
ଦେବିନି, ଦେବିନି, ଦେବିନି।
ଦବୁ, ଅଳ୍ପ।
ଦେବିନି ଏକା।
ଦବୁନି, ଦବୁନି, ଦବୁନି। କଣ କରିବୁ କର। କଣ ପାଇଁ ମୋ ମାଇ ପିଲା ଉପରେ ଏତେ ଚଢୁଛ ତମେ?
ଭଲ ହେଇଛି କା, ବେଶୀ ଦେଖେଉଥିଲା। ତୁ ଯା ବେ ବ୍ରହ୍ମପୁରିଆ। କିଏ କହିଲୁ?
ବ୍ରହ୍ମପୁରିଆ ଯିବେ।
ତତେ କହୁଛି।
ବ୍ରହ୍ମପୁରିଆ ମତେ କହୁଛି ଯିବା ପାଇଁ। ମୁଁ ଶୁଣ କଥା କହୁଛି, କିଏ କୋଉଠି ଆସିବା କଥା ଆସ ଜଲ୍ଦି, ନହେଲେ ମୋର ହାତ ଉଠୁଛି, ମୋ ମାଇ ପିଲା ଉପରେ କହିଦଉଛି।
ମୋ ସ୍ତ୍ରୀ ଉପରେ ତୁ କଣ ଝଗଡ଼ା କରୁଛୁ? କଣ ପାଇଁ? ଯଦି ଦମ ଅଛି ତ ମୋ ସାଙ୍ଗେ ନାଗିକି ଦେଖା।
ଆୟୋ, ନିଶା ସମାନ ଏକା ହଉଛି ମୋ ବୋଉ। ତୋ ମାଇ ପିଲା କିଏ କହୁଛି ତା ବୋଉ ବୋଲି?
ପାଟି କରନା ବେଶୀ। ନିଶା ହଉଛି ମୋ ବୋଉ। ମୁଁ କହିଲି ପରା, ନିଶା ହଉଛି ମୋ ବୋଉ।
ଦେଖ, କହୁଛି ମୋ ବୋଉ ବୋଲି।
ମୋ ବୋଉ। ନିଶାକୁ ଡାକ, ନିଶାକୁ ନିଶା କୁଆଡେ ଗଲା? ଆମେ ଏଠି ବାଡିଆ ବାଡି ହଉଛି, ନିଶା କୁଆଡେ ଗଲା?
ସତ ତ, ନିଶା କୁଆଡେ ଗଲା?
କୁଆଡେ ଯାଇ ଯାଅ, ହାତୀ ବନସ୍ତ ରହିଲେ ବି ରାଜାଙ୍କର। ଯୋଉଠି ରହିଲେ ବି ସେ ବିଷୟ ଘରର ନା ଆଉ କଣ ଗୋଚାତି ଘରର ହେଇପାରିବ କି?
କୁଇନ୍, ଫାଇନାଲି ଆମ ବାଟ ଫିଟିଗଲା। ଆମେ ଯେମିତି ଚାହୁଁଥିଲେ ଡିଟୋ ସେମିତି। ଫାଇନାଲି ଆଉ କିଛି ପ୍ରୋବ୍ଲେମ୍ ନୁହେଁ। ଏଥର ଆମ ମମ୍ ଡାଡ୍ ନା ଆମ ଦି ଜଣ ବାହାର ଛଡ଼ା ଆଉ କିଛି ବାଟ ହିଁ ନାହିଁ।
ହଁ, ମୋ ଧନରେ କେତେ ବୁଦ୍ଧି।
ମୋ ସୁବୁଦ୍ଧି ସବୁକୁ କୁବୁଦ୍ଧି କରିକି ଏଠି ଆସି ବୁଦ୍ଧି ବଣ୍ଟାବଣ୍ଟି ହଉଛ।
ତୋର ପୁଣି କଣ ହେଲା ଚକୁ?
କଣ ନ ହେଇଛି କହୁନ? ବାଳିଆ ଭାଇ ସବୁ ଜାଣି ଦେଇଛି। ସିଏ ସମସ୍ତଙ୍କୁ କହିଦବ ବୋଲି ମତେ ଧମକ ଦଉଛି।
ଏବେ ଆମେ କଣ କରିବା ୟୁವಿ? ମୁଁ ତ ପୁରା ଫସିଗଲି, ଫସିଗଲି, ବର୍ବାଦ ହେଇଗଲି। ଯଦି ଏଇ କଥା ମମି ଡାଡି ଜାଣନ୍ତି, ତାହେଲେ ମତେ ଆଉ କେବେ ବି କ୍ଷମା କରିବେନି।
ଆରେ, ମୋ ମମି ଡାଡି କଣ ମତେ ପୂଜା କରିବେ ନା କଣ?
ମତେ ଆଗ ବଞ୍ଚାଅ ଭାଇ, ତମ ଗୋଡ ତଳେ ପଡୁଛି।
ଆବେ ର, କିଛି ଗୋଟେ କରିବାକୁ ପଡିବ।
ଶୀଘ୍ର କର।
ହଁ, ଗୋଟେ ବାଟ ଅଛି।
କଣ?
ସେ ବାହୁବଲି ଘରେ ଯାଇକି ସବୁ କଥା କହିବା ପୂର୍ବରୁ ତାକୁ ରାସ୍ତାରୁ ହଟାଇବାକୁ ପଡିବ।
ନାଇଁ, ଏମିତି ହେଇପାରିବନି। ମୋର ଗୋଟେ ବୋଲି ଭାଇ, ତମମାନେ ତାକୁ ଏମିତି ହଟେଇ ପାରିବନି।
ଓହୋ, ହଟେଇବା ମାନେ ବାସ୍ ତା ପାଟି ବନ୍ଦ କରିବା, ବାସ୍ ସେତିକି।
ହେଲେ କେମିତି?
ଗୋଟେ ବାଟ ଅଛି।
କଣ?
ଶୁଣ, ବାହୁବଲି ସବୁ ଯାଇ ଘରେ କହିବା ପୂର୍ବରୁ ତାକୁ ଏମିତି ଗୋଟେ ପାହାର ଦବ ଯେମିତି ସେ ମୂକ ହେଇଯିବ।
ଆଚ୍ଛା, ତମେ ତାହେଲେ ସବୁ ମିଶିକି ଏ ଚକରାକୁ ନିଶା ସଜେଇଥିଲ ନାଇଁ? ତମମାନଙ୍କ ପାଇଁ ବେଇମାନ ଚକରାକୁ ମୁଁ ନିଶା ଭାବିକି ମୋ ପ୍ରେମ ଦେଇ ଦେଇଥିଲି। ସବୁ ସରିଗଲା, ମୋ ପ୍ରେମ ଗଲା, ମୋ ଭଲ ପାଇବା ଗଲା, ମୁଁ ସର୍ବହରା ହେଇଗଲି। ମୋ ମୂଲ୍ୟବାନ ପ୍ରେମ ମତେ ଫେରେଇ ଦେ, ମୋ ନିଶାକୁ ମତେ ଫେରେଇ ଦେ, ଫେରେଇ ଦେ, ଫେରେଇ ଦେ, ଫେରେଇ ଦେ, ଫେରେଇ ଦେ। ଏଇ ଶେଷ ସ୍ମୃତି ଛଡ଼ା ମୋ ପାଖରେ ଆଉ କିଛି ନାହିଁ। ତାକୁ ମୁଁ ଖାଇବି ରଖିବି, କେମିତି ଖାଇବି ତତେ ମୁଁ? କଣ କରିବି, କଣ କରିବି?
ବଞ୍ଚିଲେ, ବଞ୍ଚିଲେ।
ଚାଲିଗଲା ବୋଧେ।
ଏବେ ଆମେ କଣ କରିବା?
କିଛି ହବନି, କିଛି ହବନି।
ନା, ଆଜି ଗୋଟେ ଫାଇନାଲ ହବ। ବାହୁବଳି କାଇଁ? ବାହୁବଳି କୁଆଡେ ଗଲା? ବାହୁବଳି କୁଆଡେ ଗଲା?
ତମେ ବାଳିଆ କୁଆଡେ ଗଲା?
ବାହୁବଲି।
ବାଳିଆ, ମୋ ପୁଅ ବାଳିଆର କଣ ହେଲା? ବାଳିଆ ଉଠ, ବାଳିଆ ଉଠ, ବାଳିଆ ତୋର କଣ ହେଲା? ଉଠ।
ଆୟୋ, ତୋ ପୁଅଟା ତ ମରିକି ଶୋଇଛି, ବଞ୍ଚିଛି ଯେ ଉଠିକି କଥା କହିବ।
ନାଇଁ, ମୋ ପୁଅ କିଛି ହେଇନି, ମୋ ପୁଅ ଉଠିବ। ବାଳିଆ ଉଠ, ବାଳିଆ।
ଏ ଯୁବରାଜ, ତମେ ପରା ଏଠି ଥିଲ, କଣ ହେଲା ମୋ ପୁଅର? ଏ ବାଳିଆ।
ଉଠୁ ବାଳିଆ, ଉଠୁ ଉଠୁ। ଆରେ ତୁ ଶୋଇକି ରହିଲେ ଶିବଲିଙ୍ଗକୁ କିଏ ଫୋପାଡ଼ିବ? ଆରେ ଝରଣା ଧାରରେ ପାହାଡ଼ ଉପରକୁ ମାଙ୍କଡ଼ ଭଳିଆ କିଏ ଚଢିବ? ତୁ ଉଠୁ ବାଳିଆ, ଉଠୁ ରେ।
ବାଳିଆ, ଇଏ ଉଠିବାକୁ ଟିକେ ଡେରି ହବ ବାବୁ।
କାହିଁକି?
ସମାନେ କଥାଟା କହିଦେ ରେ ଚକରା, କହିଦେଲେ ଏଇଠି କ୍ଷୀର କ୍ଷୀର ପାଣି ପାଣି ହେଇଯିବ। ସତ କଥା କହ, ସେ ପିଲାଟା କାର? ଏଇ ଯୋଉ ମରିକି ପଡିଛି ବାହୁବଳି ତାର ନା ମୋ ପୁଅ ୟୁବିର?
ନାଇଁ ନାଇଁ ଡ୍ୟାଡ୍, ସେ ପିଲା ମୋର ନୁହେଁ।
ପିଲାଟା ତୋର ନୁହଁ ମାନେ କଣ? ଆଉ କା ଗାଈର ବାଛୁରୀକେ ମୁଁ ପାଳିବି ନା କଣ ତୁ ଭାବୁଛୁ?
ନା ନା, ସତ କଥାଟା ହେଲା, ବାଳିଆ ଭାଇ ଯୋଉ ନିଶା ଦିଦିକି ଭଲ ପାଉନଥିଲେ, ଆଉ ନିଶା ଦିଦି ପେଟରେ ଯୋଉ ପିଲାଟା ବଢୁଥିଲା, ସେ ପିଲାର ବାପା ବାଳିଆ ଭାଇ ନୁହଁ କି ଏ ଯୁବରାଜ ଭାଇ ନୁହଁ।
ତାହେଲେ ସେ ତୃତୀୟ ଲୋକଟା କିଏ?
ନା ନା, ମୁଁ ନୁହଁ, ମୁଁ ନୁହଁ, ମୁଁ ନୁହଁ। ସେ ଲୋକଟା ହଉଛି ସେ ପରିବା ବାଲା।
ପାରିବ।
ଇଏ ଅବସ୍ଥା କାହିଁକି ହେଲା ଏମିତି?
ଏ ଯୋଉ ସେ ନିଶା ଦିଦି ଗୋଟେ ଚିଠିରେ ଲେଖିକିନା ଯାଇଥିଲେ, ସେଇ କଥାଟା ମୋ ଠାରୁ ବାଳିଆ ଭାଇ ଶୁଣିଲା ପରେ ସେ ହଠାତ୍ ଚେତା ଶୂନ୍ୟ ହେଇ ପଡ଼ିଲେ।
ପୁଅ ପିଲାଟା ଖାଇବ ବୋଲି ତା ପାଇଁ ଆଚାର ରଖିଥିଲି, ଏବେ ସେ ଆଚାରକୁ ମତେ ଖାଇବାକୁ ପଡିବ ଏ।
ତମେ କିଣ ପାଇଁ ଆଚାର ଖାଇବ? ତମେ ତ ଆଚାର ଖାଇବାର ଥିଲେ ମୁଁ ଆଗ ଜାଣିଥାନ୍ତି।
ଏବେ ମୋ ପୁଅର ବାହାଘର କେମିତି ହବ? ମୋ ପୁଅକୁ କିଏ ଝିଅ ଦବ?
ମୋ ପୁଅ କିଏ ଜିତିବ ସେ ଚିନ୍ତା ପଡିଛି। ମୋ ପିଲାକୁ ଆଣି ଘରେ ପୁରେଇଲା ପରେ କାହା କାହା ସାଙ୍ଗରେ ପଳେଇବ, କେମିତି ମୋ ପୁଅକୁ କିଏ ବାହାଘର ହବ? କିଛି ମତେ ମୁଣ୍ଡ କାମ କରୁନି। କାହିଁକି ଠିଆ ହେଇଥିଲ ଏଠି?
ଚାଲ।
ଏ ୟୁବି, ଆରେ।
ବାଳିଆ।
ଏବେ କଣ କରିବା?